କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେଡି ଆଶାୟୀ ପ୍ରାର୍ଥୀ ହରେକୃଷ୍ଣ ବେହେରାଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର 64 ଗୋଟି ପଞ୍ଚାୟତରେ ବୁଲିଲା ପରେ ଜନତାମାନେ ମାହାଙ୍ଗାରେ ନୂଆ ମୁହଁ ଦେଖିବାକୁ ଚାହିଁଛନ୍ତି। ଏପରିକି ମାହାଙ୍ଗାକୁ ଏକ ବିକଶିତ ଓ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ କରିବା ପାଇଁ ଲୋକମାନେ ମୋତେ ଆଶୀର୍ବାଦ କଲେ ମୁଁ ମାହାଙ୍ଗାରେ ଆଗାମୀ 2019 ନିର୍ବାଚନରେ ମଇଦାନକୁ ଓହ୍ଲାଇବାକୁ ଚାହୁଁଛି ବୋଲି ଶ୍ରୀ ବେହେରା କହିଛନ୍ତି। ଏପଟେ ମାହାଙ୍ଗାର ପୂର୍ବତନ ବିଧାୟକ ବିକ୍ରମ କେଶରୀ ବର୍ମା ମଧ୍ୟ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ମାହାଙ୍ଗାରେ ଦୁର୍ନୀତି ଓ ପିସି କାରବାର କଥା ଉଠାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ମୋତେ ମାହାଙ୍ଗାରେ ସୁଯୋଗ ଦେବେ ଲୋକମାନଙ୍କ ସେବା କରିବାକୁ, ତାହେଲେ ମାହାଙ୍ଗାରେ ଏକ ପରିବର୍ତ୍ତନ ସ୍ୱର ଦେଖାଯିବ।
ଉପଲବ୍ଧି କରୁଛି ଯେ ବିନା ପିସି କାମ ହେଉନି ବା ବିନା ସବୁଥିରେ ପିସି। ଯିଏ ପିସି ଦେଲା କାମ ପାଇଲା, ଯିଏ ନଦେଲା ସେମିତି ପଡ଼ିଥିବ।
ସାର୍, ପ୍ରତାପ ଜେନା କେମିତିଆ ଲୋକ?
ଲୋକ ତ ଭଲ ଲୋକ, କିନ୍ତୁ ପିସି କାରବାର ସେଇଟା ଖରାପ।
ସେ କଣ ରୋକି ପାରୁନାହାନ୍ତି? ସେ ତ ଦାୟିତ୍ୱରେ ଅଛନ୍ତି, ତାଙ୍କ ଦାୟିତ୍ୱ ହେଉଛି ପିସି କାରବାରକୁ ରୋକିବା।
ସେ ନିଜେ ନେଉଛନ୍ତି, ଆଉ କ'ଣ ରୋକିବେ?
ନିଜେ ପିସି ନେଉଛନ୍ତି?
ହଁ।
କିଏ ପିସି ନେଉଛନ୍ତି?
MLA।
MLA ପିସି ନେଉଛନ୍ତି?
ହଁ।
କେମିତି ସାର୍ ନେଉଛନ୍ତି? ଆପଣ କେମିତି କହିବେ, କ'ଣ ଜାଣିଛନ୍ତି ସେ ବିଷୟରେ?
କଣ୍ଟ୍ରାକ୍ଟର ମାନେ ପିସି ନଦେଲେ କାମ ପାଉନାହାନ୍ତି। ମୋ ସମୟରେ ପିସି ମୋଟେ ନିଆ ହେଉନଥିଲା, ବିନା ପିସି କାମ ହେଉଥିଲା।
ଏବେ ପିସି କିଏ ନେଉ ସାର୍?
MLA।
କାହାଠାରୁ ନେଉଛନ୍ତି ସାର୍?
ଲୋକଙ୍କଠାରୁ।
କେମିତି କ'ଣ ପରିସ୍ଥିତି ଅଛି ଏବେ ମାହାଙ୍ଗାରେ?
ମାହାଙ୍ଗାରେ ସାର୍ ଲୋକ କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି ପରିବର୍ତ୍ତନ।
କାହାକୁ ପରିବର୍ତ୍ତନ କରିବେ?
ଏବେ ଏମଏଲଏକୁ, ଭଲ ଲୋକ ହିସାବରେ, କାମିକା ଲୋକ। ବିଡ଼ିଓ ଥିଲେ।
ମାହାଙ୍ଗାରେ ସାର୍ ଆପଣ ତ ପୂର୍ବତନ ବିଧାୟକ, ଏବେକାର ଯେଉଁ ବିଧାୟକ ଅଛନ୍ତି ତାଙ୍କର କାର୍ଯ୍ୟକ୍ରମ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ମୁଁ ବି ଆପ୍ଲାଏ କରିଛି ଟିକେଟ୍ ପାଇଁ, ମୁଁ ବି ଆପ୍ଲାଏ କରିଛି। ଆଉ ତାଙ୍କ ବିଷୟରେ ମୁଁ ଏହା କହିବି, ସିଏ ଗରିବଙ୍କ କଥା ମୋଟେ ବୁଝନ୍ତିନି। ମାହାଙ୍ଗାରେ ପିସି କାରବାର ଜୋର ହୁଏ। ମୋ ସମୟରେ ଗୋଟେ ପିସି ନିଆ ହେଉନଥିଲା, ବିନା ପିସି କାମ ହେଉଥିଲା। ବର୍ତ୍ତମାନ ପିସି ଜୋର ନିଆ ହେଉଛି। ଲୋକ ଆପତ୍ତି ଏଇଟା, ସେ ବିନା ପିସିରେ କିଛି କାମ ନାହିଁ।
ଏଇଟା ନିର୍ଭର କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ସଭାପତି ଅଛନ୍ତି।
ଆପଣ ଆଶାୟୀ ଅଛନ୍ତି ମାହାଙ୍ଗାର?
ଦରଖାସ୍ତ କରିଛି।
କ'ଣ ଭାବୁଛନ୍ତି, କାହିଁକି ଲୋକ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିବେ? ଯିଏ ବିଧାୟକ ଅଛନ୍ତି ତାଙ୍କୁ କାହିଁକି ବିମୁଖ ହେଇଛନ୍ତି ଲୋକ, ଆପଣ ଭାବୁଛନ୍ତି?
ବିମୁଖ ହେଇଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ଆମର ବହୁତ, ଉଭୟ ନିଶ୍ଚନ୍ତ କୋଇଲି ଏବଂ ମେଡ଼ିକାଲ, ମାହାଙ୍ଗା ମେଡ଼ିକାଲରେ ଡାକ୍ତର ନାହାନ୍ତି। ଶିଶୁ କୌଣସି ଅସୁବିଧା ହେଲେ ନିଶ୍ଚୟ ଆମ ଏଠି ସାଲେପୁରକୁ ଆସୁଛନ୍ତି, ଶିଶୁ ଭବନକୁ ଯାଉଛନ୍ତି ଦୂରକୁ। ସବୁ ଡିପାର୍ଟମେଣ୍ଟର ଯେଉଁ ଡାକ୍ତର ପୋଷ୍ଟିଂ ହେବା କଥା ଏପର୍ଯ୍ୟନ୍ତ ହେଇପାରିଲେ ନାହିଁ, ସେ ଗୋଟିଏ ଡାକ୍ତରରେ ଚାଲିଛି। ଏଇଟା ହେଉଛି ସ୍ୱାସ୍ଥ୍ୟର ବିପର୍ଯ୍ୟୟ। ଗୋଟିଏ କଥା କହିବି, ସ୍ୱଚ୍ଛତା ମେଣ୍ଟେନ୍ କରିବି, ସବୁ କ୍ଷେତ୍ରରେ ସ୍ୱଚ୍ଛତା ମେଣ୍ଟେନ୍ କରିବି। ତାଙ୍କ ପାଖକୁ ଯାଇ ପ୍ରତି ପଞ୍ଚାୟତ ଗୋଟିଏ କିମ୍ବା ଦୁଇଟି ପଞ୍ଚାୟତରେ ସେମାନଙ୍କର କ'ଣ ଅସୁବିଧା ସେଗୁଡ଼ା ସବୁ ନୋଟ୍ କରାଯାଇକି କମ୍ପ୍ୟୁଟରାଇଜ୍ଡ କରିକି ସେଗୁଡ଼ା ସବୁ ବୁକଲେଟ୍ ହେବ 64 ପଞ୍ଚାୟତ ଯାକ। ପରବର୍ତ୍ତୀ ଭିଜିଟ୍ରେ ସେଗୁଡ଼ା ସବୁ ରିଭ୍ୟୁ ହେବ, ସେଗୁଡ଼ା କମ୍ପ୍ଲାଇ ହେଲା କି ନାହିଁ। ଏଇଭଳିଆ ଆଶା ମୋର ରହିଛି।
ଦଳିତ ଲୋକକୁ ନେଇକି ଆପଣ କେମିତି କ'ଣ ଦେଖୁଛନ୍ତି?
ଦଳିତ ଲୋକଙ୍କ ସହିତ ତ ଅଛି, ମୁଁ ମାଇନରିଟିଙ୍କ ସହିତ ବି ଅଛି, ସବୁ ଲୋକଙ୍କ ସହିତ ବି ଅଛି। ବିଡ଼ିଓ ଥିଲାବେଳ ସମୟରେ ମୁଁ ସବୁ ଲୋକଙ୍କୁ ସାହାଯ୍ୟ କରିଛି, ସମାନ ଭାବ ଦୃଷ୍ଟିରେ ମୁଁ ଦେଖେ। ଯେଉଁମାନେ ଗରିବ ସେମାନେ ପାଇବା ଦରକାର ଆଉ ପାଇବେ। ଅଛି ଆଜି ଯେଉଁ ଏଠି ମିଟିଂ ହେଲା ଆମର ଏଇ ଯେଉଁ ବାଘୁଆ ନତକେଇ ଗ୍ରାମର ବାଘୁଆ ପଡ଼ିଆରେ ଏଇ ଗୋଟେ ବିରାଟ ପୋଖରୀ ଅଛି, ସେଇଟା ଖୋଳା ହେଇପାରୁନି, ତାକୁ କେହି ଦୃଷ୍ଟିପାତ ଦେଲେନି। ବର୍ଷକୁ 40 ଲକ୍ଷ ଟଙ୍କା ସେଠି ଇନକମ୍ ହୁଅନ୍ତା, ସେଠି ସେ ପୋଖରୀଟାର ହେଇପାରିଲାନି। ଗମନାଗମନ ତା ସାଇଡ଼୍ରେ କିଛି ନାହିଁ ସେ ଗାଁକୁ। ଏଇସବୁ ବିପର୍ଯ୍ୟୟ ଅବସ୍ଥା ସେମାନେ ବର୍ତ୍ତମାନ ଏକ୍ସପ୍ରେସ୍ କରୁଛନ୍ତି ସେ ଲୋକ।
ରାଜନୈତିକ ସ୍ତରରେ ବ୍ଲକରେ ତହସିଲରେ କେମିତି ରହିଛି କାର୍ଯ୍ୟକ୍ରମ, କେମିତି ହେଉଛି, ପିସି ଉପରେ କ'ଣ କହିବେ?
ସେଗୁଡ଼ା ତ ମୁଁ ପ୍ରମାଣ ଦେଇପାରିବିନି। ଲୋକ କିନ୍ତୁ ସେଥିପ୍ରତି ଅସନ୍ତୁଷ୍ଟ। ଲୋକ ବର୍ତ୍ତମାନ ହଇରାଣ ହେଉଛନ୍ତି। ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା ନାହିଁ। ପଞ୍ଚାୟତ ସମିତିରେ ପ୍ରତି ଲାଇନ୍ ଡିପାର୍ଟମେଣ୍ଟକୁ ଡାକିକି ପ୍ରତି 2 ମାସରେ ମିଟିଂ କରିବା କଥା, କିନ୍ତୁ ମିଟିଂ ହେଉନି। ଚେୟାରମ୍ୟାନକୁ ପଚାରିଲା ବେଳକୁ ସେ କହୁଛନ୍ତି ବିଧାୟକ ଜଣେ ମେମ୍ବର, ସିଏ ସିନା ଆସିଲେ ହେବ। ତେଣୁ ଏଇସବୁ ବ୍ୟବସ୍ଥାରେ ସେ 8 ମାସରେ, କେତେବେଳେ 10 ମାସରେ ମିଟିଂ ହେଉଛି। ଲାଇନ୍ ଡିପାର୍ଟମେଣ୍ଟର କୌଣସି କାର୍ଯ୍ୟ ରିଭ୍ୟୁ କରାଯାଇପାରୁନି, ସ୍ୱଚ୍ଛତା ମେଣ୍ଟେନ୍ କିଛି କରାଯାଇପାରୁନି।
ମାହାଙ୍ଗାରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।